ନମସ୍କାର, ଆଲୋକର ପର୍ବ ଦୀପାବଳିରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ବୁଲେଟିନ୍ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବରରୁ। ଆଜି ଆଲୋକର ପର୍ବ ଦୀପାବଳି। ହିନ୍ଦୁମାନଙ୍କ ପାଇଁ ଦୀପାବଳି ଏକ ମୁଖ୍ୟ ପର୍ବ ହୋଇଥିବାରୁ ଘରକୁ ରଙ୍ଗୀନ ସାଜସଜ୍ଜା ସହିତ ମାଟି ନିର୍ମିତ ଦୀପ ଜାଳି ଏହି ପର୍ବକୁ ପାଳନ କରାଯାଇଥାଏ। ବିଶେଷ କରି ହିନ୍ଦୁ, ବୌଦ୍ଧ, ଜୈନ ଓ ଶିଖ ଧର୍ମାବଲମ୍ବୀ ଏହାକୁ ପାଳନ କରନ୍ତି। ଘରକୁ ବିଭିନ୍ନ ଆଲୋକମାଳାରେ ସଜାଇବା, ବାଣ ଫୁଟାଇବା, ମିଠା ଓ ଉପହାର ବାଣ୍ଟି ଆନନ୍ଦ ସହିତ ଏହି ପର୍ବ ପାଳନ କରାଯାଏ। କିମ୍ବଦନ୍ତୀ ଅନୁସାରେ କାର୍ତ୍ତିକ ଅମାବାସ୍ୟାରେ ଦୀପାବଳି ଉତ୍ସବ ପାଳନ କରାଯାଏ। ପୁରାଣ କଥାବସ୍ତୁ ଅନୁସାରେ ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଦ୍ଧ କରିବା ପରେ ମା ସୀତାଙ୍କୁ ଧରି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟାର ପ୍ରଜାମାନେ ଶ୍ରୀରାମଙ୍କ ଅସତ୍ୟ ଉପରେ ସତ୍ୟର ବିଜୟ ନିମନ୍ତେ ଆନନ୍ଦରେ ନାନା ପ୍ରକାର ଆଲୋକ ଜଳାଇଥିଲେ। ସେହି ଦିନରୁ ଏହି ଉତ୍ସବ ପାଳନ କରାଯାଇ ଆସୁଛି। ଉତ୍ତର ଭାରତରେ ଏହି ଦିନକୁ ବହୁ ଜାକଜମକରେ ପାଳନ କରାଯାଇଥାଏ। ଶ୍ରୀମନ୍ଦିରରେ ଆଜି ଏବଂ ଆସନ୍ତାକାଲି 2 ଦିନ ଅମାବାସ୍ୟା ପାଳନ ହେବ। 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ଏଥିପାଇଁ ପୁରୀ ପ୍ରଶାସନ ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଜି ଓ କାଲି 2 ଦିନ ପାଇଁ ସିଂହଦ୍ୱାର ନିକଟରେ ବ୍ୟବସ୍ଥା କରାଯାଇଛି। ଶ୍ରୀମନ୍ଦିର ସ୍ୱୀକୃତି ପଞ୍ଜିକାର ତିଥି ନିର୍ଘଣ୍ଟ ଅନୁଯାୟୀ ଆଜି ଆଲୋକର ପର୍ବ ଦୀପାବଳି ହୋଇଥିବା ବେଳେ ଜ୍ୟୋତିର୍ବିଦଙ୍କ ମତରେ 21ରେ ହୋଇଥିବାରୁ ପ୍ରଶାସନ ପକ୍ଷରୁ 2 ଦିନ ଧରି ହୋଇଛି ବ୍ୟବସ୍ଥା। ଏହି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସହିତ ବଡ଼ ବଡ଼ୁଆ ଡାକିଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ପ୍ରଶାସନିକ ସୁରକ୍ଷା ଭିତରେ ସିଂହଦ୍ୱାରର ଏମ୍ଆର୍ ମଠ ଚକଡ଼ାରେ 4ଟି ବକ୍ସର ବ୍ୟବସ୍ଥା କରାଯାଇଛି। ତାରି ଭିତରେ ଆଲୋକ ବର୍ତ୍ତିକା ଜାଳି ବଡ଼ ବଡ଼ୁଆ ଡାକିବା ପାଇଁ ବ୍ୟବସ୍ଥା ହୋଇଛି। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାଳୟା ପର୍ଯ୍ୟନ୍ତ ପାଳିତ ହେଉଥିବା ପିତୃପକ୍ଷରେ ଧରାପୃଷ୍ଠକୁ ଆସିଥିବା ପିତୃପୁରୁଷଙ୍କୁ ଏହି ପବିତ୍ର ତିଥିରେ କାଉନିଆ କାଠି ଜାଳି ଆଲୁଅରେ ବିଦାୟ ଦିଆଯିବ। ଏଥିପାଇଁ ଶ୍ରୀମନ୍ଦିର ଆଉ ଶ୍ରୀକ୍ଷେତ୍ରରେ ହଜାର ହଜାର ଭକ୍ତ ଓ ଦର୍ଶନାର୍ଥୀଙ୍କର ଗହଳି ଜମିବ। ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ ପୟା ଶ୍ରାଦ୍ଧ ପାଇଁ ଓ ଦୀପାବଳି ପାଇଁ ସ୍ୱତନ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇଛି। 2 ଜଣ ଅତିରିକ୍ତ ଏସ୍ପି, 9 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର, 73 ଜଣ ଏସ୍ଆଇ, ଏଏସ୍ଆଇ, 18 ଜଣ ହାବିଲଦାର, 96 କନଷ୍ଟେବଳ, 36 ହୋମଗାର୍ଡ, 20 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଛନ୍ତି। ସିଂହଦ୍ୱାରର କେବଳ ନିର୍ଦ୍ଦିଷ୍ଟ ଚିହ୍ନିତ ଅଞ୍ଚଳରେ ହିଁ କାଉଁରିଆ ଜାଳିପାରିବେ ଶ୍ରଦ୍ଧାଳୁ। ସେପଟେ ତିଥିରେ ଥିବା ବ୍ୟତିକ୍ରମକୁ ନେଇ ଚଳିତ ବର୍ଷ ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ପରମ୍ପରାକୁ ପାଳିବା ପାଇଁ ମନସ୍ଥ କରିଛନ୍ତି ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ଅକ୍ଷୟ କୁମାର ମିଶ୍ର, ଆମର ସିନିୟର କରେସ୍ପଣ୍ଡେଣ୍ଟ, ପୁରୀରୁ ଯୋଡ଼ି ହେଉଛନ୍ତି ଆମ ସହିତ। ଅକ୍ଷୟ, ଇଏ ଯେଉଁ 2 ଦିନର ଦ୍ୱନ୍ଦ୍ୱ ଏ ପର୍ଯ୍ୟନ୍ତ ବି ଲାଗି ରହିଥିଲା, କିନ୍ତୁ ବଡ଼ କଥା ହେଉଛି କି ଶ୍ରୀମନ୍ଦିରରେ କେମିତି ଦୀପାବଳି ପାଳନ କରାଯିବ, ସେଠି କେମିତି ବଡ଼ ବଡ଼ୁଆ ମାନେ ଡାକିପାରିବେ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁମାନେ, ଏ ନେଇ କେମିତି ବ୍ୟବସ୍ଥା ହୋଇଛି ଏବଂ ଯାହା କୁହାଯାଇଛି କି ଆଜି ଏବଂ ଆସନ୍ତାକାଲି ଏ 2 ଦିନ ହିଁ ସେଠି ବଡ଼ ବଡ଼ୁଆ ଡକାଯାଇପାରିବ, ତା ସହିତ ଯେଉଁ ନୀତି ରହିଛି ସେଇ ଅନୁସାରେ ପାଳନ ହେବ, କ'ଣ କୁହାଯାଇଛି ଅକ୍ଷୟ?
ଦେଖନ୍ତୁ, ଆସନ୍ତା କାଲି ହେଉଛି ଶ୍ରୀମନ୍ଦିରରେ ଅମାବାସ୍ୟା ତିଥି, ଅର୍ଥାତ୍ ଅମାବାସ୍ୟା ନାରାୟଣଙ୍କର ସାଗର ବିଜେ ନୀତି ରହିଛି ଏବଂ ଆଜି ହେଉଛି ବିଶେଷ ଭାବରେ ଯୋଉ ମୁକ୍ତିମଣ୍ଡପ ପନିସବାବୁ ସ୍ପଷ୍ଟ କରାଯାଇଛି କି ଦୀପାବଳି ଅମାବାସ୍ୟା। ତେଣୁ ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ଭକ୍ତମାନେ ଆସିଥାନ୍ତି ସେମାନେ ବଡ଼ ବଡ଼ ଡାକିବେ, ପଇସା ଦେବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏମାନେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯୋଉ ଏମାର ମଠ ଚକଡ଼ା ଅଛି ସେଇ ଜାଗାରେ 4ଟି ବକ୍ସ କରାଯାଇଛି, ସେଥିରେ ବାଲି ପକାଯାଇଛି ଏବଂ ସେଇ ଚିହ୍ନିତ ଜାଗାରେ ହିଁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ସେଇଠାରେ ହିଁ ବଡ଼ ବଡ଼ ବା କାଉଁରିଆ କାଠି ଜାଳିକି ସେମାନେ ପୟାସାଦ କରିବାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଯଦି କହିବା 20 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ମଧ୍ୟ କରାଯାଇଛି, ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥା କରାଯାଇଛି, ମାର୍କେଟ ଛକରୁ ଟ୍ରାଫିକ ନିୟନ୍ତ୍ରଣ କରାଯାଇଛି ଏବଂ ତା ସହିତ ଯୋଉ ମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ବ୍ରାହ୍ମଣ ମାନଙ୍କ ପାଖରେ ମଧ୍ୟ ଶ୍ରାଦ୍ଧ ଦେଇଥାନ୍ତି ଅନେକ ଲୋକମାନେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ଜାଗାରେ ଶ୍ରାଦ୍ଧ କେମିତି ଦିଆଯିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଏହିସବୁ ବ୍ୟବସ୍ଥା ଆଜି କରାଯାଇଛି। ଏବଂ ଏହା ସହିତ ଯେହେତୁ ଏଥର 2 ଦିନ ଧରି ଦୀପାବଳି ଅମାବାସ୍ୟା ରହିଛି, ଅର୍ଥାତ୍ ଆଜି କିଛି ପାଳନ କରୁଛନ୍ତି, ଆସନ୍ତା କାଲି ମଧ୍ୟ କିଛି ପାଳନ କରିବେ। ସରକାର ମଧ୍ୟ 2 ଦିନ ପାଇଁ ଛୁଟି ଘୋଷଣା କରିଛନ୍ତି ଏବଂ ଆସନ୍ତା କାଲି ମଧ୍ୟ ଏହି ବ୍ୟବସ୍ଥା ବଳବତ୍ତର ରହିବ ଏବଂ ରାତ୍ର ପର୍ଯ୍ୟନ୍ତ ମଧ୍ୟ ଏହି କଟକଣା କରାଯିବ, କାରଣ ରାତ୍ର ପର୍ଯ୍ୟନ୍ତ ଭକ୍ତମାନେ ଆସି ମଧ୍ୟ କାଉଁରିଆ କାଠି ଜାଳିବେ, ପୟାସା ଦେବେ। ସେଥିପାଇଁ 2 ଦିନ ଧରି ଶ୍ରୀମନ୍ଦିର ପାର୍ଶ୍ୱରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିପାଇଁ ଜିଲ୍ଲାପାଳ, ଏସପି ନିଜେ ମଧ୍ୟ ଆସି ସକାଳୁ ସକାଳୁ ସମୀକ୍ଷା କରିସାରିଲେଣି, ଭକ୍ତମାନେ ମଧ୍ୟ ଆସି ପହଞ୍ଚିଲେଣି ଏବଂ ଏହି ଜାଗାରେ ମଧ୍ୟ ଅଗ୍ନିଶମ ବାହିନୀ ମଧ୍ୟ ସେମାନେ ମଧ୍ୟ ମୁତୟନ ଅଛନ୍ତି। ସେମାନେ ମଧ୍ୟ ତୁରନ୍ତ କିଭଳି ଭାବରେ ଯେହେତୁ ନିଆଁ ଜଳାଯାଉଛି, ସେଠି ପୟାସାଦ କରାଯାଉଛି, ତ ସେମାନେ ମଧ୍ୟ ସଜାଗ ରହିଛନ୍ତି। ତା ସହିତ ସଫେଇ କର୍ମଚାରୀ ମାନେ ମଧ୍ୟ ରହିଛନ୍ତି, କିଭଳି ଭାବେ ତୁରନ୍ତ।
ଯୋଉ କାଉଁରିଆ କାଠି ଜଳାଯିବ ତାକୁ ମଧ୍ୟ ପରିଷ୍କାର କରାଯିବ। ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ଗ୍ରହଣ କରିଛି ଜିଲ୍ଲା ପ୍ରଶାସନ। ଏବଂ ଆଜି ଯଦି କହିବା, ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁ ମାନେ ଏଠି ପୟାସାଦ ଦେଇ ସାରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଭକ୍ତମାନଙ୍କ ପାଇଁ ଲମ୍ବା ଲାଇନ ଅଛି। ତା ସହିତ ହବିଷ୍ୟାଳି ମା ମାନେ ଯେହେତୁ ଏହି ସମୟରେ ଦର୍ଶନ କରୁଛନ୍ତି, ତ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଏହା ସହିତ ଆଜି ପୟାସାଦ ସହିତ ଯୋଉ ବାଣ ଫୁଟାଇବା କଟକଣା, ତା ଉପରେ ମଧ୍ୟ ରେଷ୍ଟ୍ରିକ୍ସନ କରାଯାଇଛି। ସେଥିପାଇଁ ଯଦି କହିବା, ପୁରୀ ପୋଲିସ ପକ୍ଷରୁ ପ୍ରାୟ ଶ୍ରୀମନ୍ଦିର ପାଖରେ 20 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛନ୍ତି। 4 ପ୍ଲାଟୁନ ଫୋର୍ସ ଆଜି ପଇଁତରା ମାରିବେ, ମୋବାଇଲ ଭ୍ୟାନ ପଇଁତରା ମାରିବେ, ଯେମିତି ବାଣ ଦୀର୍ଘ ସମୟ ଧରି ନ ଫୁଟେ ତାର ମଧ୍ୟ ଯାଞ୍ଚ କରାଯିବ। ଏବଂ ଭକ୍ତମାନେ ମାର୍କେଟ ଛକଟାରୁ ଯେଭଳି ଭାବେ ସୁରୁଖୁରୁରେ ଚାଲିକି ଆସିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବେ ମାର୍କେଟ ଛକରୁ ନୋ ଭେହିକିଲ ଜୋନ୍ କରାଯାଇଛି, ଗାଡି ମଟରକୁ ଛଡ଼ାଯାଉ ନାହିଁ, କେବଳ ଭକ୍ତମାନେ ଚାଲି ଚାଲି ଆସି ପୟାସାଦ କରିବେ। ନିଶ୍ଚୟ ଭାବେ ଯଦି କହିବା, ଆଜି ଏହି ଦୀପାବଳି ଅମାବାସ୍ୟା ପୟାସାଦ ଉତ୍ସବକୁ ନେଇକି ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ଆସିକିରି ଏଠି ପୟାସାଦ ଦେଇ ତାଙ୍କ ପିତୃପୁରୁଷଙ୍କୁ ବିଦାୟ ଦଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ତ ନିଶ୍ଚୟ ଭାବେ ଆଜି ଏବେଠାରୁ ବେଶ ଭିଡ଼ ଜମିବାରେ ଲାଗିଲାଣି।
ତ ଆଜି ଶ୍ରୀକ୍ଷେତ୍ରରେ ଭିଡ଼ ଏବେଠାରୁ ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ଆଜି ଆସନ୍ତାକାଲି 2 ଦିନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ର ଆସି ବଡ଼ବଡ଼ୁଆଙ୍କୁ ଡାକିଥାନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଉଛି। କାଉଁରିଆ କାଠି ଜାଳିବା ପାଇଁ ସ୍ୱତନ୍ତ୍ର ସ୍ଥାନ ନିର୍ଦ୍ଧାରଣ କରାଯାଇଛି। ତା ସହିତ ଶ୍ରୀମନ୍ଦିର ମଧ୍ୟ ନୀତି ଯାହା ରହିଛି ସେ ଅନୁସାରେ କରାଯିବ ବୋଲି କୁହାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ଦୀପାବଳି ପୟାଶ୍ରାଦ୍ଧ ଏବଂ ବଡ଼ବଡ଼ିଆ ଡାକକୁ ନେଇ କରାଯାଇଛି ପୁରୀରେ ଶ୍ରୀମନ୍ଦିରରେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସେପଟେ ଦୀପାବଳି ପୂର୍ବରୁ ଏବେ ଚଳଚଞ୍ଚଳ ବାଣ ଦୋକାନ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲୋକଙ୍କର ଭିଡ଼ ଜମିଛି। ଏ ବର୍ଷ ବାଣ ବଜାରରେ ଅପରେସନ ସିନ୍ଦୁରର ଝଲକ ଦେଖିବାକୁ ମିଳିଛି। ବଜାରକୁ ହେଲିକପ୍ଟର, ଡ୍ରୋନ୍ ଭଳି କିଛି ନୂଆ ପ୍ରକାରର ବାଣ ଆସିଥିବାରୁ ଗ୍ରାହକମାନେ ଅପରେସନ ସିନ୍ଦୁରକୁ ଆଲୋଚନା କରି ସେସବୁ ବାଣ ବେଶୀ ପରିମାଣର କିଣି ନେଉଛନ୍ତି। ଆଗ୍ରହ ଦେଖାଯାଉଛି ଗ୍ରାହକଙ୍କ ଭିତରେ, ଯୁବପିଢ଼ିଙ୍କ ଭିତରେ ସେସବୁ ବାଣ କିଣିବାକୁ ମଧ୍ୟ ଆଗ୍ରହ ଦେଖିବାକୁ ମିଳିଛି। ସେହିପରି କଲର କୁମ୍ପି, ଡିଲକ୍ସ କ୍ରାକର, ଫୁଲଝରି, ଆକାଶଛତା, ହାବେଳି, ସ୍କାଏ ସଟ୍, ଲଙ୍କା ବମ୍, ରକେଟ୍ ଭଳି ଫ୍ୟାନ୍ସି ବାଣ ମଧ୍ୟ ପୂର୍ବ ଭଳି ବିକ୍ରି କରାଯାଉଛି। ଏଥିସହିତ ବହୁ ପରିମାଣର ହାତ ତିଆରି ବାଣ ମଧ୍ୟ ମିଳୁଛି। ବ୍ୟବସାୟୀମାନଙ୍କ କହିବା କଥା, ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ ବାଣ ଦର ଟିକେ କମ୍ ରହିଛି। କେବଳ ସବୁଜ ବାଣ ଫୁଟାଇବାକୁ ସରକାରୀ ଅନୁମତି ରହିଛି। ଦୀପାବଳି ପୂର୍ବରୁ ବ୍ରହ୍ମପୁରରେ ଚଳଚଞ୍ଚଳ ବାଣ ଦୋକାନ। ଯୁବପିଢ଼ିଙ୍କ ଭିତରେ ସେସବୁ ବାଣ କିଣିବାକୁ ବେଶୀ ଆଗ୍ରହ ଦେଖିବାକୁ ମିଳୁଛି। ସେହିପରି କଲର କୁମ୍ପି, ଡିଲକ୍ସ କ୍ରାକର, ଫୁଲଝରି, ଆକାଶଛତା, ହାବେଳି, ସ୍କାଏସଟ୍ ପରି ବିଭିନ୍ନ ପ୍ରକାର ବାଣ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ବହୁ ସଂଖ୍ୟାରେ ଗ୍ରାହକମାନେ, ଛୋଟ ଛୋଟ ଛୁଆଙ୍କ ଠାରୁ ଆରମ୍ଭ କରି ଯୁବକମାନେ ସମସ୍ତେ ଯାଇ ବାଣ ଦୋକାନରେ ଭିଡ଼ ଜମାଉଛନ୍ତି ଏବଂ ନିଜ ପସନ୍ଦର ବାଣ କିଣି ଆଣୁଛନ୍ତି। ତେବେ ବିଭିନ୍ନ ପ୍ରକାର ବାଣ ଏଥର ବାଣ ଦୋକାନରେ ମିଳୁଛି। ଦୀପାବଳିରେ ବାଣ ଫୁଟେଇବା ପାଇଁ ଲୋକଙ୍କ ଭିତରେ ଢେର ଆଗ୍ରହ ରହିଛି ଏବଂ ଯାହା ବ୍ୟବସାୟୀଙ୍କ କହିବା କଥା କି ପୂର୍ବବର୍ଷ ଅପେକ୍ଷା ଏଥର ଟିକେ ବାଣର ଦର କମ୍ ରହିଛି, ଯେଉଁଥିପାଇଁ ଲୋକମାନେ ମଧ୍ୟ ଆଗ୍ରହୀ ହୋଇ ବହୁତ ସଂଖ୍ୟାରେ ଆସୁଛନ୍ତି ଏବଂ ନିଜ ମନପସନ୍ଦର ବାଣ କିଣି ନେଉଛନ୍ତି ଦୀପାବଳିରେ ଫୁଟେଇବା ପାଇଁ।